ସଙ୍ଗେ ହୋଇ ପ୍ରତିଦ୍ୱନ୍ଦ୍ୱୀ କରିଲେ ସମର। କିନ୍ତୁ ଜାଣି ରଖ ଭାଇ, ଧର୍ମର ଜୟ ପାପର ପରାଜୟ ଯେପରି, ଅନ୍ୟାୟ ପଥରେ ନିଶାଚାରେ ହୋଇଲେ ପ୍ରବେଶ, ଉପଯୁକ୍ତ ଭୋଗିଲେ ଯନ୍ତ୍ରଣା।
ତେବେ ଚାଲନ୍ତୁ ଭାଇ, ନିତ୍ୟ କର୍ମ କରି ସମାପମ କୁଟୀରେ କରିବେ ବିଶ୍ରାମ। କିଛି କ୍ଷଣ ପୁଣି କୁଟୀରେ କରିଣ ବିଶ୍ରାମ, ଅନ୍ୟ କଥା କିଛି କରିବା ବିଚାର।
ରାକ୍ଷସୀ ସୂର୍ପଣଖାର କି ବୀକ୍ଷଣ ବୁଦ୍ଧି, ମାୟା ପ୍ରଲୋଭନ କେତେ ଦେଖାଇ ତୁମକୁ କଟୁବାକ୍ୟ କରିଲା ପ୍ରୟୋଗ। କିନ୍ତୁ ଲକ୍ଷ୍ମଣଙ୍କ ହସ୍ତେ ପାଇଅଛି ଉପଯୁକ୍ତ ଶିକ୍ଷା।
ଆସ ଜାନକୀ।
ଆସ ଜାନକୀ।
ଆସ ଭାଇ ଲକ୍ଷ୍ମଣ।
ଆସରେ ଲକ୍ଷ୍ମଣ।
ଚାଲନ୍ତୁ ଭାଇ।
ଦେବତା, ଦେଖନ୍ତୁ ଦେଖନ୍ତୁ, ଏହି ଯେଉଁ ଅଳ୍ପ ଦୂର ଲତା ଉହାଡ଼ରେ କି ସୁନ୍ଦର ମୃଗ ଏକ କରେ ବିଚରଣ। ଆହା, କି ମନୋହର କାନ୍ତି କରିଛି ଧାରଣ। ପ୍ରଭୁ, ଦାସୀ ତବ କରୁଛି ବିନତି, କୋଦଣ୍ଡରେ ଦେଇ ଗୁଣ ମାରିଆଣ କୁରଙ୍ଗୀକୁ ଏଥେ, ଛାଲ ତାର ରଖିଥିବି ଯତନେ, ଫେରିଲେ ଅଯୋଧ୍ୟା ଦେବୀ ନେଇ ବଶିଷ୍ଠ ଋଷିଙ୍କୁ।
ଦେବ, ଏ କି ଆଶ୍ଚର୍ଯ୍ୟ ଘଟଣା! ଦେଖିଛି ମୁଁ ନେତ୍ରେ ଅନେକ କୁରଙ୍ଗୀ, ହେଲେ ଏପରି ସୁନ୍ଦର ହରିଣ ଦେଖି ନାହିଁ କେବେ। ସୂର୍ଯ୍ୟର ରଶ୍ମି ପଡ଼ିଲେ ତା ଦେହେ କି ସୁନ୍ଦର ଦିଶେ ତାର ଅଙ୍ଗ।
ସତେ ଲକ୍ଷ୍ମଣ, କେତେ ସୁନ୍ଦର ହରିଣଟିଏ। ଆ ଆରେ ସୁନା ହରିଣ, ମୋ ପାଖକୁ ଆ, ମତେ ଧରା ଦେ, ଆ ମୋ ପାଖକୁ ଆ।
ସୁନ ହରିଣ ଆରେ ସୁନ ହରିଣ, ସୁନ ହରିଣ ଆରେ ସୁନ ହରିଣ, ସୁନ ହରିଣ ଆରେ ସୁନ ହରିଣ, ସୁନ ହରିଣ ଆରେ ସୁନ ହରିଣ।
ରୂପ ତାର ଛନ ଛନ, ଆଖି ଢଳ ଢଳ, କେଡ଼େ ମନର କାନ୍ତି, ଆହା କି ସୁନ୍ଦର। ରୂପ ତାର ଛନ ଛନ, ଆଖି ଢଳ ଢଳ, କେଡ଼େ ମନର କାନ୍ତି, ଆହା କି ସୁନ୍ଦର। ଆଣି ଦିଅ, ଆଣି ଦିଅ, ଆଣି ଦିଅ, ଆଣି ଦିଅ ଦେବର ଲକ୍ଷ୍ମଣ ସୁନା ହରିଣ, ଆରେ ସୁନା ହରିଣ, ସୁନା ହରିଣ, ଆରେ ସୁନା ହରିଣ। ଯଦି ନ ଦେଉଛି ଧରା ଆହେ ରଘୁନାଥ, ମାରି ଆଣି ଦିଅ ପ୍ରଭୁ ଧରିଣ କୋଦଣ୍ଡ। ଯଦି ନ ଦେଉଛି ଧରା ଆହେ ରଘୁନାଥ, ମାରି ଆଣି ଦିଅ ପ୍ରଭୁ ଧରିଣ କୋଦଣ୍ଡ। କରୁଅଛି ଅଳି ପାଦେ, କରୁଅଛି ଅଳି ପାଦେ ବିନତି ମୋଘେନ ସୁନା ହରିଣ, ଆରେ ସୁନା ହରିଣ, ସୁନା ହରିଣ, ଆରେ ସୁନା ହରିଣ।
ହେଉ ଥାଅ ପ୍ରିୟେ, ଏହି ମୁହୂର୍ତ୍ତରେ ମାରି ସ୍ୱର୍ଣ୍ଣ ମୃଗ ହର୍ଷ ମନେ ଆସିବେ ଲେଉଟି। ବାବୁ ସୌମିତ୍ରୀ, କୁଟୀର ଦ୍ୱାରରୁ କ୍ଷଣେ ମାତ୍ର ନ ହେବୁ ଅନ୍ତର। ଯାଉଅଛି ମୁହିଁ, ଜଗିଥାଅ ଜନକ ଦୁହିତା। ଆ ଆ ହରିଣ ଆ।
ଚାଲନ୍ତୁ ମାତା, ରଘୁବୀରଙ୍କ ଆଜ୍ଞା କରି ଶିର ଧାର୍ଯ୍ୟ କୁଟୀରେ କରିବେ ବିଶ୍ରାମ।
ଚାଲ ସୌମିତ୍ରୀ।
ଧୀରେ ଧାମନ୍ତେ ଧାମନ୍ତେ ସୁନ୍ଦର ଧରଣୀ ଧରୁ ଧରୁ ଗରୁ ମୃଗ ପଳାଉଛି। ଗୋଳାଇଛନ୍ତି ରଘୁମଣି ହେମ ହରିଣୀ ଧୀରେ ଧାମନ୍ତେ ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ ଧୀରେ ଧାମନ୍ତେ। ଧରୁ ଧରୁ ଗାର ମୃଗ ପଳାଉଛି, ଧରୁ ଧରୁ ଗାର ମୃଗ ପଳାଉଛି, ଗୋଡ଼ାଇଛନ୍ତି ରଘୁମଣି ହେମ ହରିଣୀ ଧୀରେ ଧାମନ୍ତେ ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ ଧୀରେ ଧାମନ୍ତେ। କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ପାଶେ କେତେବେଳେ ଦୂରେ, କେତେବେଳେ ପାଶେ କେତେବେଳେ ଦୂରେ, ରାମଙ୍କୁ ହେଲା ଅଗୋଚର ହେମ ହରିଣୀ ଧୀରେ ଧାମନ୍ତେ ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ ଧୀରେ ଧାମନ୍ତେ।
କାହିଁ, କେଉଁଆଡ଼େ ଗଲା ସେ କୁରଙ୍ଗୀ? ଏଇ ତ ଶିମୁଳି ଲତା କୂଳେ ଧୀରେ ଧୀରେ ଖେଳୁଅଛି। ଯାଏ ଦେଖେ।
ରାମଙ୍କୁ ବହୁ ଦୂର ପଥ ନେଇଣ ଗଲା ଅଦୃଶ୍ୟ ହୋଇ କାହିଁ। ରାମଙ୍କୁ ବହୁ ଦୂର ପଥ ନେଇଣ ଗଲା ଅଦୃଶ୍ୟ ହୋଇ କାହିଁ। ରାମ ତରୁ ତଳେ ସରସ ରଖନ୍ତି, ରାମ ତରୁ ତଳେ ସରସ ରଖନ୍ତି, ପୁଣି ଛାମୁରେ ହେଲା ଯାଇ ହେମ ହରିଣୀ ଧୀରେ ଧାମନ୍ତେ ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ ଧୀରେ ଧାମନ୍ତେ।
ଓହ, କି ବିଚକ୍ଷଣ ଦେଉଳ ଏହାର! ପଲକେ ମାତ୍ର ଚାଲିଯାଏ ବହୁ ଦୂର ପଥ। ନା ନା, କୌତୁକରେ ଖେଳିଲେ ୟା ସଙ୍ଗେ ଶ୍ରମ ସାର୍ଥକ କଦାପି ନ ହବ ମୋର। ରେ ଦୁଷ୍ଟ କୁରଙ୍ଗୀ, ଏଇ ମୁହୂର୍ତ୍ତରେ ଦେଖ ତୋର କି ଦଶା ଘଟୁଛି।
ମାରିବି ବୋଲି ରାମ।
ଶୁଭିଲା, ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ଶର ବିନ୍ଧିଲେ ଆ। ତ୍ରାହି କର ଲକ୍ଷ୍ମଣ, ତ୍ରାହି କର ସୀତା, ତ୍ରାହି କର ଲକ୍ଷ୍ମଣ।
ଏ କଣ? କିଏ ତୁମେ?
ମୁଁ ମାରୀଚ ପ୍ରଭୁ, ମାରୀଚ ପ୍ରଭୁ, ଏ କୋଦଣ୍ଡ ଧାରଣ ଘେନନ୍ତୁ ମୋର ପ୍ରଣାମ। ଯାଆନ୍ତୁ, ଯାଆନ୍ତୁ ପ୍ରଭୁ, କୁଟୀରରେ ମା ଜାନକୀ ଏକାକୀ। ବିଦାୟ, ବିଦାୟ ପ୍ରଭୁ, ବିଦାୟ।
ଆଶ୍ଚର୍ଯ୍ୟ, କୁଟୀରରେ ସୀତା ଏକାକିନୀ, ତେବେ ମାରୀଚ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲି ଡାକିଲା କାହିଁକି? ହଁ, ମୁଁ ଯାଏ ଦେଖେ।
ତ୍ରାହି କର, ତ୍ରାହି କର